ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସଭି? ଆର୍ ଗୋଟେ ମୋ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଦେଖୁନ୍, ଏଇଟା ବାଇର ଆଡ଼େ ଟିକେ ବୁଲି ପଲେଇ ଆଇଲି। ଆଉ ଖରା କରୁଛେ, କଧରା ଲାଗୁଛେ, ଟିକେ ବାଗିର ଯାଉ ଆଉ ଶାଗ ସୁଗି ଗୁଡ଼ା ତୁଲମା। ଆଉ ଦେଖୁନ୍ ଖରା କେନ୍ତା ଅଛି ଯେ, ଇହାଦେ ବି 5 ବାଜିছে। ସକାଲେ ପାଏନ୍ ବର୍ଷା ମେଘ କରି ନେଲା ରାତି 3 ବଜେନୁ, ଆଉ ଇହାଦେ କାଁ କରିଛି କି ପୁରା ସବୁଆଡ଼େ ଖରା କରି ନେଇଛେ। ତ ଖରା ଟିକେ ଯାଉ। ଆଉ ଦେଖୁନ୍ ସାଙ୍ଗମାନେ, ଇହାଦେ ଏଇଟା ତୁଲମି ମୁଇଁ ନଲତା ଶାଗ। ଆଉ ଆଜକା ତୁଲି କରି ଏଇଟା ଘିଚି ନେଲେ ହେବା। ବହୁତଟେ ମାନେ ଫୁଲ ଫୁଟି ବସଲାନ, ଆଉ ସେ ତଲେ ମୂଷା ଗାଡ଼ କେଥିନି ଯେ କହି ନେଇଛନ୍ ଇଆଡ଼େ ବେଲେ ତିଲେ ଏଇଟା ଘିଚି ନେମୁ, 2 ଦିନ ତକ୍ ହେନ୍ତେ ପଡ଼ିଥିବା ବେଲେ ଭଲ୍ ହେବା। ତ ଏଇଟା ଶାଗ ତୁଲବାର୍ ଲାଗି ଆରମ୍ଭ କଲିନ। ଦେଖୁନ୍, ଡାଲା ଡୁଲି ବି ଆସି ଆଲାନ। ଆଉ ଏଇଟା ଦେଖୁନ୍, ଏଇଟା ସକାଲେ କଟାକୁଟି ସରିଯାଇଛେ, ଏଇଟା ବି କାଟବାରଟା ସରିଯାଇଛେ, ଏଇଟା ବି ତୁଲା ହେଇଛେ, ବାକି ଅଛି ହେଟା ଟିକେ ହେଇଗଲାନ। ଦେଖୁନ୍, 2 ଦିନ ହଉଛି କଟା ହେଇଥିଲା, ଆଉ ଏଥିରେ ଅଧା ଏଇଟା କଟା ହେଇଛେ ଆଉ ଅଧା ବାକି ଅଛି। ଏନୁ ଖରା କରୁଛେ ତ ଏଇଟା ଆଗ ତୁଲୁଥିସି ବୋଲଛେ। ଆଉ ସିଆଡ଼େ ବି ଦେଖୁନ୍, ଶାଗ ବୁନବାରଟା ହେଇଗଲାନ ରେଡ଼ି। ଶାଗ ସୁଗି ବୁନି ସାରିଲୁନ। ଠିକ୍ କାଲକା ଶାଗ ବୁନି ନେଲୁ ଆଉ ବର୍ଷାଟେ ହେଇନେଲା, ବଢ଼ିଆ ହେଇଛେ। ଦେଖୁନ୍ ସାଙ୍ଗମାନେ, ଏଇଟା ଶାଗ ତୁଲବାର୍ ଥି ଲାଗି ପଡ଼ଲି। ଆଉ ଯେନ୍ତା ଟିକିଏ ବାକି ରହିଯିବି ବାରିଆଡ଼େ ନା କହୁନ, ଯେତ୍କି ବର୍ଷା ହେଇଥାଉ କି ଯେନ୍ତା ହେଇଥାଉ, ଗରମ ଲାଗ୍ବାରଟା ନାଇଁ ଯିବାର୍। ବହୁତ ଗରମ ଲାଗୁଛି, ଝାଲ ଦେଇ ଦଉଛି ଆବେ କି ନାହେଲେ 5:15 ହେଇଛି ଦେଖୁନ୍। ଆଉ ଯଦି ଏତ୍କି ବେଲୁ ନାଇଁ ତୁଲି ବସବେ ବେଲେ ଆଉ ପଛେ ଆର୍ ତୁଲି ବି ନାଇଁ ହୁଏ, ଘାକେ ଫେରି ଦୁକା ପବନ କରି ନଉଛି। ତ ଏଇଟା ଶାଗ ଦୁରା ତୁଲୁଛେ। ନଲତା ଶାଗ ଟିକେ ଫୁଲ ଫୁଟି ବସଲାନ ଦେଖୁନ୍, ବେଲେ ଏଇଟା ତୁଲି ନେସି ବୋଲି ଭାବୁଛେ। ଆର୍ ସାଙ୍ଗମାନେ, କେନ୍ତା ଅଛ ସଭେ, କମେଣ୍ଟ କରି କରି କହେବ। ଆଉ ଡେଲି ଲଙ୍ଗ୍ ଭିଡ଼ିଓ ତ ଦେଇ ନାଇଁ ହେବାର୍, ବେଲେ ସର୍ଟ ସର୍ଟ ଭିଡ଼ିଓ ଆଉଛେ ମୋର୍ ଇହାଦେ ୟୁଟ୍ୟୁବ୍ନୁ ବି। ଲଙ୍ଗ୍ ଭିଡ଼ିଓ ଏନ୍ତା 2-4 ଦିନେ ଘେ ଦଉଛେ। ଆଉ ଯେନ୍ ଗରମ ଲାଗୁଛେ, କାଣା ହେଲେ ବାହାରକେ ବାହାରି କରି ଭିଡ଼ିଓଟେ ବନେଇ ପାରବେ। ଆଉ ସବୁବେଲେ ତ ବାହାରକେ କେନ୍କେ ଯାଇ ବି ନାଇଁ ହୁଏ ବୁଲି ବୁଲା, ତ ଯେନ୍ଟା ଘରେ ହଉଛେ ସେ ଭିଡ଼ିଓ ମାନେ ମୁଇଁ ଦଉଛେ। ଆମର୍ ଗାଏକେ ଦେଖୁନ୍, ଢିଲବେ ବୋଲି କେନ୍ତା ରଡ଼ି ବସଲାନ। କାଁ କରିକି ପାଖେ ଗୋଟେ ଗାଏଟେ ବନ୍ଧା ହେଇଛି, ହିଆଡ଼େ ଡୁଲି ମାନେ ମେଲା ହେଲାନ, ତ ସେ ଗାଏ ବି ରଡ଼ୁଛି ବେଲେ ଆମର୍ ଗାଏ ବି ରଡ଼ୁଛି ଏନ୍ତା। ଦେଖୁନ୍ କେନ୍ତା ମୂଷା କରିଛନ୍ ଯେ ପୁରା ନା କହୁନ, ସବୁଆଡ଼େ ଗାଡ଼ ଗାଡ଼ କରିନେଲେନ। ଇ ଶାଗ୍ ଆଉ ରଖି ନା ହୁଏନ, ଯେନ୍ତା କେଚକେଚା କଲେନ। ଆଉ କେତେ କାଣା ପାଏନ୍ ହେଲେ ଦେବି କି କାଣା କରବି। ଦେଖୁନ୍ ପୁରା କେତେ କେଚକେଚା କରୁଛନ୍ ଯେ। ଇଟା ଓଲ୍ ଲାଗି ଏତ୍କିଟେ ଇଟା ମୂଷା କେଚକେଚା କରିଛନ୍, ନାହେଲେ କାଣା ଇନୁ ଅଛି ହେଲେ ଯେ କରବେ। ଓଲ୍ ଯେନ୍ ହେଇଯାଉଛି ବେଲେ ଏଇଟା ମୂଷାକୁ ବଢ଼ିଆ ହେଇଛି ସୁବିଧା କେଚକେଚା କରବାର୍ ଲାଗି। ଦେଖୁନ୍ ସାଙ୍ଗମାନେ, ଇହାଦେ ସବୁଆଡ଼େ ମେଲା ଯେନ୍ ହେତୁ ହେଇଛି, ଗାଏରା ମୁର୍କି ବି ଟିକେ ଢିଲି ନେଲେ ଯେନ୍ତା ହେଲେ କିନ୍ଦ୍ରି ବୁଲି ଆଉଛନ୍। ଆଉ ହେଥିଲାଗି ଇଟା ଢିଲି ନଉଛନ୍ ଘେ। 5:30 ବଜେ ଢିଲସନ୍ ଆଉ ଏନ୍ତା ସୁସ୍ତା 7 ବଜେ ତକ୍ ବି ଆଏସନ୍ ଘରକେ ମାନେ। ଆଉ ସକାଲେ ବି ଢିଲିଥିସନ୍ ଘେ, ବାକି 11 ବଜେନୁ ଆନି ଆଏସନ୍ ଖରା ଲାଗି ବୋଲି। ବେଲେ ଦେଖୁନ୍, ସମସ୍ତେ ଚାହୁଁଛନ୍ ଆଜାଦି, ସମସ୍ତେ ଚାହୁଁଛନ୍ ବୁଲାବୁଲି। କାଁ କରି ଦିନାଦୁ ପରେ ଏମାନେ ବି ଫେରି ବନ୍ଧା ହେଇଯିବେ ସବୁବେଲେ। ଆମର୍ ଇନୁ ସବୁବେଲେ ଚାଷ୍ ହେସି ଟିକେ ଜଲ୍ଦି ଜଲ୍ଦି, ତ ଆମେ ନାଇଁ ପାରୁ ସବୁବେଲେ ମେଲା ଢିଲା ଏନ୍ତା ଛାଡ଼ି। ଦେଖୁନ୍, ଶାଗ୍ ଯେତ୍କି ନୁହେଁ ତୁଲେ ହେତ୍କି ଝାଲ୍ ଦେଲାନ ପୁରା। ନା କହୁନ ବେରକେ ଆବେ କି ଝାଲ୍ ପୁରା ପିଡ଼ା ହେଇଯାଉଛି, ଅଥା ହେଇଯିବି ଝାଲ୍ ଯେତ୍କି ଦଉଛି ଯେ। ତ ଗୁଡ଼ା ଦୁବା ତୁଲିଛେ, ଆଉ ଗୁଡ଼ା ଦୁ ତୁଲମା ଯାଉଁ। ବେଶୀ ଏମିତି ନାଇଁ ବାହାରିବି ଆଜକା, କମ୍ ତୁଲବାର୍କେ ପଡ଼ବା। ଯେତ୍କି ବାହାରୁଛେ ତୁଲି ତୁଲା ଟିକେ ନଉ। ଦେଖୁନ୍ ସାଙ୍ଗମାନେ, ଗରମ ତ ତାମାନେ କମ୍ ହେବାର୍ ନାଁ ନାଇଁ ନେବାର୍, ବାକି ନିଜର କାମ ତ ନାଇଁ କଲେ ନାଇଁ ଚଲି। ଆଉ ଏଇ ଶାଗଟା କାଁ ହେଲେ ଏତ୍କି ଲାଗି ପାଟି କରି ବି ତୁଲୁଛେଁ, ତାର କାରଣ ଅଛି। ଏଇଟା ଟିକେ ଫୁଲ୍ ଫୁଟି ବସଲାନ ବେଲେ ଆଜକା ଏଇଟା ଯେତ୍କି ପାରମି ତୁଲି ନେସି ବୋଲଛେଁ। ସଫା ସୁତରା କରି ଏଇଟା ଯଦି ତୁଲି ନେମି ବେଲେ ଇଟାକେ ଇ ଶାଗ୍କେ ସବୁ ଏତ୍କର ଯେନ୍ ଶାଗ୍ ତୁଲୁଛେଁ, ଶାଗ୍କେ ସବୁ ଘିଚି ନେଇକରି ଅଲଗେଇ ନେମା, ଫିକି ନେମା କି ଗାଏ ମୁର୍ଗି ଦେମା, ଖାଇ ନେବେ। ଆଉ ଏଇ ଜାଗାଟା ଟିକେ ଦିନା ଦୁକର୍ ଲାଗି ମେଲା ପକେଇ ନେମା। କାଁ କରି ମୂଷା ଗାଡ଼ କରି ନେଇଛନ୍ ପାଏନ୍ ଦେବାର୍ ଲାଗି, ପାଖେ ପାଖେ ସବୁଆଡ଼େ ମୂଷା କାଟି ହେଇଛି କେନ୍ତା ଏଇଥର। ଆଉ କାଁ କରିକି କାଠ ଝାଣ୍ଟି ମାନେ ବି ପାଖେ ପାଖେ ରଖି ନେଇଛୁଁ, ହେଥିର୍ଲାଗି ବି ପାଖେ ପାଖେ ମୂଷା ଗାଡ଼ କରି ନଉଛନ୍। ଆଉ ଡର ଲାଗୁଛେ ମୁନଗା ଗଛଟା, ଦେଶୀ ମୁନଗା ଗଛଟା ବହୁତ କଷ୍ଟେ ବଞ୍ଚା ହେଇଛି। ତ ଯଦି ମୁନଗା ଗଛକେ ବି କାଟି ନେବା ଧୀରେ ଧୀରେ ଯାଇକରି ବେଲେ ଖରାପ କରିନେବା ବୋଲି ହେଥିର୍ଲାଗି। ଆଉ ଇଟା ଯେତେବେଲେ ଶାଗ୍ ଘିଚି ସାରିଲେ।
ଦେଖମୁ, ଯଦି ମୂଷା ପଲାଲି ତ ପଲାଲି, ନାଇଁ ହେଲେ ଏଇଟାକେ କାଁ କର୍ମୁ କି ମୂଷା ମରା ଟିକେ ଦେମୁ ବୋଲଛୁଁ ଆର୍ ଭାବୁଛୁଁ। ଆଉ କେଡ଼େ ସୁନ୍ଦର ଦେଖୁନ୍ ମୁନଗା ଗଛଟା ହେଇଛି, ତାର୍ ଶାଗ୍ ବି ଖାଇ ହଉଛି, ମୁନଗା ବି ଫଲସି। ବାକି ଗଲା ବର୍ଷଟା ନାଇଁ ଫଲଲା କେନ୍ତା ଯେ। ଏ ହନୁମାନ ମାନେ ବହୁତ କେଚକେଚା କରୁଛନ୍, ହେଥିର୍ଲାଗି ଏଥର ମଶାରୀଟେ ହେନୁ ଟାନିଛୁଁ, ଆଲବେଷ୍ଟର ଉପରୁ ଗଛକେ ଡେଗି ନାଇଁ ପାରବେ ବୋଲି। କାଁ କରସନ୍ କି ସେମାନେ ଯେତ୍କି ଖାଉନ୍ ନା ଖାଉନ୍, ସେମାନେ ଆଲବେଷ୍ଟର ଉପରୁ ଗଛକେ ଆର୍ ଗଛୁ ଆଲବେଷ୍ଟର ଉପରକେ ଚଢ଼ି ଚଢ଼ି ଡେଗି ଡେଗି ଅଧା ଆଲବେଷ୍ଟର ବି ଭାଙ୍ଗି ନେସନ୍ ଆରୁ ଅଧା ଗଛ ବି ମୁଡ଼ି ମୁଡ଼ା ନେସନ୍। ଆଉ ହନୁମାନଙ୍କର ହାତ ମାନେ ଏନ୍ତା ଏ ଯେ ଥରେ ଯଦି କେଚକେଚା କରିନେଲେ ଯେନ୍ ଗଛ, ସେଥି ଆର୍ ପତର ହେବାର୍ କି ଫୁଲ୍ ହେବାର୍ ସମ୍ଭାବନା ନାଇଁ ଥାଏ। ହେଥିର୍ଲାଗି ବହୁତ କଷ୍ଟେ ବହୁତ ବଢ଼ିଆ ସେ ଯତନ ନଉଛୁଁ, ଯେନ୍ ହେତୁ ବର୍ଷେ 2 ବରଷ ହେଲାନ କେଚକେଚା କରି ନଉଛନ୍। ଆଉ ଏନ୍ତା ବର୍ଷେ ଏତ୍କି ହେଇଥିଲା ଯେ ନା କହୁନ, ଏଇଟା 6 ମାସେ ଘାଏ ଫଲସି ମୁନଗା। ଆଉ ଏତେ ବଢ଼ିଆ ହେଇଥିଲା ଯେ ଯେତ୍କି ଖାଇଥିମୁ ହେତ୍କି ବିକିଥିମୁ। ଆର୍ ସେ ମୁନଗାଟା ବହୁତ ବଢ଼ିଆ ଦିଶି, ବଡ଼ ବଡ଼ ସାଇଜ୍ର ହେସି, ମୋଟା ମୋଟା ବି ହେବା। ବାକି ଭାବବେ କି ବୁଢ଼ା ହେଇଗଲାନ କାଁରେ ବଲବି, କିନ୍ତୁ ବୁଢ଼ା ନାଇଁ ଆର୍ ବହୁତ ଟେଷ୍ଟ ଲାଗ୍ସି ମୁନଗାଟା, ବହୁତ ବଢ଼ିଆ ମୁନଗା ଏ। ଆଉ ଏଥର ଫଲଲେ ଦେଖାମି। ଦେଖୁନ୍ ସାଙ୍ଗମାନେ, କେତେ ଝାଲ ଦେଲାନ ଯେ ସବୁବେଲେ ମୁଇଁ କହେସି ବିନା ପରିଶ୍ରମ ଥି କିଛି ନାଇଁ ହୁଏ ବୋଲି। ଯେତ୍କି ଶାଗ୍ ନାଇଁ ତୁଲିଥିମି ହେତ୍କି ମତେ ଝାଲ ଦେଲାନ। ଆଉ ମୁଇଁ ଚାହିଁଲେ ମତେ ଜବରଦସ୍ତି ତାମାନେ କାମ କରବାର୍ ଲାଗି କେହି ନାଇଁ କହନ୍। ଆଉ ଆମର୍ ଆଜ୍ଞା ବି ତାମାନେ ମତେ ଯେନ୍ତା ଗରମ ଲାଗୁଛି କି କାଣା ଲାଗୁଛି, ଯ ଘରକେ ଯ ବି ବୋଲସନ୍। ବାକି ମତେ ଭଲ୍ ନାଇଁ ଲାଗେ ବିନା ପରିଶ୍ରମ ଥି ରହେବାର୍ ଲାଗି, କିଛି ନାଇଁ କରବାର୍ ଲାଗି। କାଁ କରି ଦେଖୁନ୍, ଦିନ ଯାକିରେ ଆମେ ଚାଷୀ ଲୋକ, ଦିନ ଯାକି ନିଜେ ବି ଖଟୁଛନ୍। ତ ଯେତ୍କି ମୋର୍ ଦ୍ୱାରା ହେବା ମୁଇଁ କର୍ସି, ମତେ ଭଲ୍ ଲାଗ୍ସି କାମ୍ କରବାର୍ ଲାଗି। ତ ଦେଖୁନ୍, ବିନା ପରିଶ୍ରମ ଥି କିଛି ନାଇଁ ହୁଏ। ଆର୍ ପରିଶ୍ରମ ନାଇଁ କରବେ, ଘରେ ବସିଥିବେ ତ କେନ୍ ଆଡ଼ୁ ସବୁ ମିଲବା ଯେ ଭଲସେ ଖାଇବେ, ପିଇବେ, ରହେବେ? ତ ଏଇଟା ଏ ସବୁ। ଦେଖୁନ୍, ଶାଗ୍ ବୋଲି ଏତ୍କି ତୁଲିଛେଁ, ମାନେ ଛୋଟ ଛୋଟଟା ଏ, ବହୁତଟେ ବି ତାମାନେ। ବାକି କେଥନିଟେ ଶାଗ୍ ବି ଅଛି ଦେଖୁନ୍ ତୁଲବାର୍ ଲାଗି। ଏ ଦେଖୁନ୍ ସବୁଆଡ଼େ ବେଲେ ଏତ୍କିଟେ ଝାଲ ଦେଲାନ ଏଇଟା। ଆଉ ଏଇଟା ଯଦି ଆଜ୍ ନା ତୁଲମି ବେଲେ ଏଇଟା ଫେର୍ କାଏଲ୍ ଜାମ୍ ହେଇକରି ରହିଯିବା, ଯେନ୍ ତାର୍ ପରେ ଅଲଗା ଶାଗ୍ ଫେର୍ ହେଇଯିବା। ତ ମତେ ହେଥିର୍ଲାଗି ସବୁକେ ହିସାବ କିତାବ କରି କରି ତୁଲବାର୍କେ ପଡ଼୍ସି। ଆଜ୍ କେନ୍ଟା ତୁଲଲେ ହେବା, ଆଜକା କେନ୍ଟା ସାର୍ମି ତୁଲବାର୍ ଲାଗି, କାଏଲ୍କା କେନ୍ଟା ତୁଲମି, ଏଇଟା ମାନେ ସବୁ ମୁଇଁ ଦେଖବାର୍କେ ପଡ଼୍ସି। ତ ଦେଖୁନ୍, ଆଜ୍ ଯଦି ଏଇଟା ସବୁ ସଫା କରି ନାଇଁ ତୁଲମି ବେଲେ କାଏଲ୍ ଫେର୍ ରହିଯିବା, ଆଉ କାଏଲ୍କା ଫେର୍ ଅଲଗା ଯେନ୍ ହଉ ଶାଗ୍ଟେ ହେଇଯିବା ତୁଲବାର୍ ଲାଗି। ବେଲେ ହେଥିର୍ଲାଗି ମତେ ତୁଲବାର୍କେ ପଡ଼୍ସି ଏଇଟା ସବୁ, ଯେନ୍ତା ହଉ ଆର୍ ସେନ୍ତା ହଉ, ଝାଲ୍ ଦଉ କି ଯେନ୍ତା ହଉ, ପୁରା ଗରମ ହଉ। ବେଲେ ଏଇଟା ସବୁ ତୁଲୁଛେଁ ଦେଖୁନ୍ ଏତ୍କି। ପହେଲା ପହେଲା ଯେତେବେଲେ ଇ ଶାଗ୍ ହେଇଥିଲା ଦେଖୁନ୍ କେନ୍ତା ଗୁଟେ ଅଲଗା କଲର୍ ଦିଶେ। ଆଉ ଇହାଦେ ଟିକେ ଟିକେ ଯେନ୍ତା ବୁଢ଼ା ବାଗିର୍ ହେଇ ବସଲାନ, ବୁଢ଼ା ନାଇଁ କେଁ, ଗଛଟା ଜହ ସେସେତି ସେସେତି ତୁଲବାର୍ ଲାଗି। ବେଲେ ଇହାଦେ କାଣା ହେସି କି ଗଛ୍ ମାନେ ଦେଖୁନ୍ ଟିକେ ଟିକେ ତାମାନେ ଏନ୍ତା କଲା କଲା ବ୍ରାଉନ୍ ବାଗିର୍ ହେଇଗଲାନ ତାର୍ ସବୁ ପତର୍ ମାନେ। ହେ ସାଇଲି ସାଙ୍ଗମାନେ ତୁଲି, ବେଲ୍ ଟିକେ ହେଲା, ବାକି ତୁଲି ତୁଲା ସାଇଲିନ। ଯାଉନ୍ ଯିମା ବାହାରକେ ବୁଲି ଆମା ଖଲାନୁ। ଆଜ ଆମର୍ ଧାନ୍ ଦେବାର୍ ଅଛି, ତ କେତେ ଦୂର ଧାନ୍ ଦୁଆ ଗଲା ଯେ ଦେଖମା ଯାଉଁ। କାଣା ଏ? ଦେଖୁନ୍, ଇଟା ମୋର୍ ଶାଶୁ ମା ଆମ୍ ସଢ଼ା ଆମ୍ ମାନେ ଧୁଇଥିଲେ ଯେ ଏଟା ଫିକି ନଉଛନ୍ ଆମ୍ ମାନେ ସବୁ। ଆମ୍ ସଢ଼ା ଏଥର ବହୁତ ବଢ଼ିଆ ହେଇଛେ ଆମର୍। ମୋର୍ ଡାଲାଟା ଧରସି। ଚାଲୁନ୍, ଭେଣି କେତେ ବାହାରବା ଯେ ଦେଖମା। ବୁଢ଼ା ବୁଢ଼ା ହେଇଯାଉଛେ ଆର୍ ତୁଲୁଛ। ଟାଇମ୍ ଅନୁସାରେ ନା ତୁଲବାର୍ ରହିଯାଉଛେ କେତେଟେ। ଦିନେ ଛଡ଼ା ଦିନେ ଭେଣି ତୁଲଲେ ଯାକେ। ଆର୍ ଯେନ୍ ଖୁଜଉଛେ ଯେ ମତେ ଇ ଲଟା ଭିତରକେ ବି ଯାବାକେ ନା ଲାଗ୍ବାର୍। କାଁ କରବ? ଯେନ୍ଟା ବୁଢ଼ାଟା ନାଇଁ ନିଅ,